ତେଣୁ ଏଠି ଆଗ ଲୋକମାନଙ୍କ ସହ ବା ସମାଜର ଦାୟିତ୍ୱ, ଯେତେବେଳେ ଯାଉଛନ୍ତି ଡାକ୍ତରଙ୍କ, ସିଏ କେମିତି ତାଙ୍କ ମନଟା ଖୁସି ରହିବ, ସେଠି ଆମେ ସେଇଟା ଯଦି ଜାଣିବେ ସବୁ ଡକ୍ଟର୍ସ ମାନେ, ମୁଁ ଭାବୁଛି ହାପି ଡକ୍ଟର୍ସ ଡେ ଡେଲି ହିଁ ପାଳନ କରିବେ। ଏଇ ବର୍ଷର ବାର୍ତ୍ତା ହଉଛି "Behind the mask, who heal the healer." ତେଣୁ ମାସ୍କ, ସବୁ ଡାକ୍ତର ମାନେ ମାସ୍କ ପିନ୍ଧନ୍ତି ବା ଧଳା କୋଟ ପିନ୍ଧନ୍ତି। ତା ପଛପଟେ, ମନେକର ମୁଁ ଚଷମା ପିନ୍ଧିଦେଲି, ତାର ପଛପଟେ କଣ ରହିଛି? ସେ ବି ଯୋଉ ଲୋକଟା ଅଛି, ସେ ବି ଜଣେ ମଣିଷ। ତେଣୁ ଗୋଟେ ଡାକ୍ତର ତା ଉପରେ ଲୋକଙ୍କ ପାଖରେ ଗୋଟେ କଣ ଥାଏ? ଔଷଧ ତ ସମସ୍ତେ ସବୁ ଡାକ୍ତର ଲେଖନ୍ତି। କୋଉ ଡାକ୍ତରଟା ଭଲ ନା ଯାହା ଉପରେ ଲୋକଙ୍କ କନଫିଡେନ୍ସ ବେଶୀ ଆସେ ବା ସାହସ ନିର୍ଭର ବେଶୀ ଆସେ। ତ ସେଇ ଲୋକଟା କେମିତି, ସେ ବି ଯେତେ ମଣିଷ, ତାକୁ କିଏ ଭଲ କରିବ? ଯେମିତି ଲୋକମାନେ ଭଲ ହବା ପାଇଁ ଡାକ୍ତର ପ୍ରେସକ୍ରିପସନ ଦବ, କାଉନସିଲିଂ ଦବ, ଲୋକଟାକୁ ବୁଝେଇବ। କିନ୍ତୁ ତା ପଛରେ ବି ଗୋଟେ ରହିଯାଇପାରେ, ତାର ବି ପରିବାର ଅଛି, ସିଏ ବି ଖାଉଥିବ, ଶୋଉଥିବ, କୋଉ ଉପାୟରେ ସେ ନିଜ ଜୀବନ ଶୈଳୀ ରହୁଛି, ସେଇଟା ବି ଲୋକମାନେ ଜାଣିବା କଥା। କାରଣ ସବୁ ଲୋକ ତ ଆସନ୍ତି, ଭାବନ୍ତି ଯେ ମୁଁ ଆସିଲି ଏ ଡାକ୍ତରଙ୍କ ପାଖକୁ, ମତେ ମୁଁ ଆଜି ନଥାଉ, ସେ ମତେ ବାଧ୍ୟ ଆଜି ଦେଖିବାକୁ। ସମସ୍ତେ ଡାକ୍ତର ଦେଖିବେ, 90ରୁ 99% ମୁଁ କହିବି ଡାକ୍ତରମାନେ ସବୁବେଳେ ଭଲ ହିଁ ଚାହାନ୍ତି। କିନ୍ତୁ ଜଣେ ଜଣଙ୍କର ମନେ କିଏ ଗୋଟେ ଅସୁବିଧା ହେଇଗଲା, ସେଇଟା ଲୋକ ପାଖରେ ଗୋଟେ ଭାବନା ଆସିଯାଏ। କାହିଁକି ଗୋଟେ ନେଗେଟିଭ ଚିନ୍ତାଧାରାଟା ଟିକେ ବେଶୀ ମ୍ୟାଗ୍ନିଫାଇ ହେଇକି ବା ଫୋକସ କରି ଦେଖିଲା ଭଳିଆ ଲମ୍ବା ଭଳିଆ ଲାଗେ, ପଜିଟିଭ ଜିନିଷଟା ଛୋଟ ଜଣା ପଡେ। ତେଣୁ ଏଠି ଆଗ ଲୋକମାନଙ୍କ ସହ ବା ସମାଜର ଦାୟିତ୍ୱ, ଯେତେବେଳେ ଯାଉଛନ୍ତି ଡାକ୍ତରଙ୍କ, ସିଏ କେମିତି ତାଙ୍କ ମନଟା ଖୁସି ରହିବ, ସେଠି ଆମେ ସେଇଟା ଯଦି ଜାଣିବେ, ସବୁ ଡକ୍ଟର୍ସ ମାନେ, ମୁଁ ଭାବୁଛି ହାପି ଡକ୍ଟର୍ସ ଡେ ଡେଲି ହିଁ ପାଳନ କରିବେ। ଆଉ ଜେନ୍ ଜି ବା ୟଙ୍ଗ ପିଲାମାନେ ଯେତେବେଳେ ମୋ ପାଖକୁ ବହୁତ ସମୟରେ ଆସନ୍ତି, ବହୁତ ଲୋକମାନେ ବା ଅନ୍ୟମାନେ ଯୋଉଟା ଜେନ୍ ଜି ନୁହନ୍ତି, ସେମାନେ ଭାବନ୍ତି ଏମାନଙ୍କ ସବୁ ପ୍ରୋବ୍ଲେମ। ଆକ୍ଚୁଆଲି ତାଙ୍କର କିଛି ପ୍ରୋବ୍ଲେମ ନାହିଁ। ଆମେ ଭାରତ ବର୍ଷରେ ଆଗରୁ ସମସ୍ତେ ଏକାଠି ରହୁଥିଲେ। ଦେଖିବେ, ବାପା ମା, ଅଜା ଆଈ, ଭାଇ ସବୁ ଏକାଠି ଗୋଟେ ଫ୍ୟାମିଲି ରହୁଥିଲେ। ଏବେ ବାପା ମା ଗୋଟିଏ ଛୁଆ କଲେ, ସମୟ ବାପା ମା ଚାକିରି କଲେ, ପୁଅକୁ ବା ଝିଅକୁ କୌଣସି ସମୟ ଦେଲେ ନାହିଁ। ତ ସେ କଣ କରିବ? ସେ ଆଉ ଗୋଟେ ଫ୍ରେଣ୍ଡସିପ ବାହାରେ ଖୋଜିବ। ଏଠି ପ୍ରୋବ୍ଲେମ ଯେତେବେଳେ ଖୋଜିବା ଆରମ୍ଭ କରୁଛି, ଆଉ ଜଣେ ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ ବା ସାଙ୍ଗ ହଉ, ତା ପାଖରେ ରହିଲେ ସେ କଣ କରୁଛନ୍ତି ଦେଖିବେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆଗ ହାତ ଧରା ଧରି ଯିବେ ଆଉ ପୁରୁଣା ସାଙ୍ଗମାନଙ୍କୁ ବା ବାପା ମାଙ୍କୁ ସବୁ ଭୁଲିଯିବେ। ଯେତେବେଳେ ତାଙ୍କ ଭିତରେ ଗୋଟେ ଧର ପ୍ରୋବ୍ଲେମ ହେଲା, ପ୍ରୋବ୍ଲେମ ତ କାହା କାହା ସାଙ୍ଗେ ହେଇପାରେ ନା, ଯେତେବେଳେ ପ୍ରେମରେ ବି ମଧ୍ୟ ପ୍ରୋବ୍ଲେମ ହେଇପାରେ। ଜେନ୍ ଜିଙ୍କ ଆଗର ସମସ୍ତେ ଭାବୁଛନ୍ତି ଜେନ୍ ଜି ମାନେ ଗୋଟେ ପାଠ ପଢିବା ହଉ, ପ୍ରେମ ହଉ ବା ନୂଆ ଗୋଟେ କିଛି ଷ୍ଟାଇଲ କରୁଛନ୍ତି ବା ନୂଆ କିଛି ଗୋଟେ ଆଣିବାକୁ ଚାହୁଁଛନ୍ତି। ଆଉ ଆକ୍ଚୁଆଲି ସେଟା ବହୁତ ସମୟରେ ଭଲ ହିଁ। ପରିବର୍ତ୍ତନ ସବୁବେଳେ ସମସ୍ତଙ୍କର ଦରକାର, ନିଜର ମନର ଦରକାର, ଆଟମୋସ୍ଫିୟର ବା ସମାଜର ଦରକାର। କିନ୍ତୁ ଆମେ ଠିକ ବାଟେ ବା ଭୁଲ ବାଟେ କେତେବେଳେ ଜାଣିବା ଆମେ ଯାଉଛୁ, କୋଉଟା ଆବନର୍ମାଲ? ଆମ ଯେହେତୁ ମୁଁ ଜଣେ ମାନସିକ ଡାକ୍ତର, ଆବନର୍ମାଲ ପିପଲ ଜାଣିବା ନା ଯୋଉଠି ସମାଜର ଅଧାରୁ ଅଧିକା ଲୋକ ଗ୍ରହଣ କରୁଛନ୍ତି ସେଟା ନର୍ମାଲ, ଯୋଉଟା ଗ୍ରହଣ କରୁନାହାନ୍ତି ସେଟା ଆବନର୍ମାଲ। ତେଣୁ ଏଠି ଏଆଇଟା ବା ମୋବାଇଲ, ସୋସିଆଲ ମିଡିଆ ୟୁଜ କରିବା ଉଚିତ, କିନ୍ତୁ ସେଠୁ ତାର କଣ ଭଲ ଜିନିଷ ଅଛି, କଣ ନେଗେଟିଭ ଜିନିଷ ଅଛି, ସେଇଟା ଯଦି ଆମେ ଜାଣିପାରିବା। ଗୋଟେ ସିମ୍ପଲ ଜିନିଷ ହେଲା କି କାହା ପାଖକୁ ଯିବା ଆଗରୁ ସବୁଠାରୁ ବଡ କାଉନସିଲର ହଉଛନ୍ତି ନିଜେ ନିଜର। କାହିଁକିନା ମୁଁ ଯଦି କମ୍ପିଟିସନ କରିବି, କାହା ସାଙ୍ଗେ କରିବ? ଯଦି ଅନ୍ୟ ଜଣଙ୍କ ସାଙ୍ଗେ କରିବି, ମୋର ଈର୍ଷା ବା ଜେଲସି ହବ। ତେଣୁ ଆଜ ଏ କାଉନସିଲିଂ ମୁଁ ସବୁଠାରୁ ବେଷ୍ଟ, ମୋ ସାଙ୍ଗେ କାଉନସିଲିଂ କରିପାରିବି। ମୁଁ କାହା ସାଙ୍ଗେ ଝଗଡା କରିକି ଜିତିଲେ ମୋ ମନ ଖୁସି ହବ ବା କାହା ସାଙ୍ଗେ କମ୍ପିଟିସନ କରିବି, ନିଜେ ନିଜ ସାଙ୍ଗେ କମ୍ପିଟିସନ କରିବି। ମୁଁ କାଲି ଯେମିତି ଥିଲି, ଆଜି ଆଉ ଟିକେ ଭଲ ହବାକୁ ଚେଷ୍ଟା କରିବି। ଦେଖିବେ, ଏଇଟା ସବୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭଳିଆ, ଯେମିତି ସୁଧଟା ବଢି ବଢି ଯାଏ। ତ ମୁଁ ମୋ ସାଙ୍ଗେ କମ୍ପିଟିସନ କରିବି, ମୁଁ ମୋର ପଜିଟିଭ ଦେଖିବି, ମୁଁ ମୋର ନେଗେଟିଭ ଦେଖିବି, ତାହେଲେ ଦେଖିବି ମୁଁ ଏଇଟା ବେନିଫିଟ ନିଜର ହିଁ ହବ। ହଁ, ଈର୍ଷା ହଉ, କାହାକୁ ଈର୍ଷା କରିବା ଦରକାର ନାହିଁ। ପଡୋଶୀ, ସାଙ୍ଗ, କାହାକୁ ଈର୍ଷା କରିବା ଦରକାର ନାହିଁ। ନିଜେ ନିଜ ଉପରେ ଈର୍ଷା କରନ୍ତୁ। ଯଦି ଭାବିବୁ ଯେ କୋଉଟା ପଜିଟିଭ, କୋଉଟା ନେଗେଟିଭ, ଯେକୌଣସି ଜିନିଷ ଆମେ ଗୋଟେ ଷ୍ଟେପ ଆଗକୁ ମାଡୁଛେ, ଆଗ ଦେଖିବା ପାଞ୍ଚଟା ଜିନିଷ, 1, 2, 3, 4, 5, ଏଇ କାମଟା କରିବା ଭଲ ନା ନାହିଁ।
ନିଜେ 10ରୁ ଗୋଟେ ଗୋଟେ ମାର୍କ ଦେଇଗଲି, 50 ମାର୍କରୁ ମାର୍କ ଦେଲି, ପୁଣି ନେଗେଟିଭ 5, 10 10 ମାର୍କ ଦେଇଦେଲି, 5ଟା ଦେଇଦେଲି। କୋଉଟା ପଜିଟିଭ ନେଗେଟିଭ ନିଜେ ନିଜକୁ ମାର୍କ ଦିଅନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ କୋଉଟା ଭଲ, କୋଉଟା ଖରାପ। ଜେନ୍ ଜି ହଉଛନ୍ତି, ସେମାନେ ଯେତେବେଳେ ଭାବୁଛନ୍ତି ଆମେ ସବୁ ଜାଣିଛୁ, ଯୋଉଟା କରୁଛୁ ଠିକ କରୁଛୁ, ସେଟା ଆକ୍ଚୁଆଲି ଯିଏ ଏକା ରହିବ ସେ ସେଇଆ ଭାବିବ। ଆଉ କିଛି ଲୋକ ଅଛନ୍ତି ଡେଫିନେଟଲି ସପୋର୍ଟ କରିବେ, ଆଉ ଯୋଉମାନେ ସପୋର୍ଟ କରନ୍ତି ତାଙ୍କ ଜିନିଷଟା ଆମକୁ ଭଲ ଲାଗେ। ଆପଣ ସୋସିଆଲ ମିଡିଆରେ ଗୋଟେ ଫଟୋ ପୋଷ୍ଟ କରିଦେଲେ, ଯେତେ ଲାଇକ୍ ଆସିବ, ଯେତେ କମେଣ୍ଟ ଆସିବ, ସେ ଭାବିବ ଯେ ମୁଁ ବହୁତ ଭଲ। କିନ୍ତୁ ସେଇ ଲାଇକ୍, ସେଇ କମେଣ୍ଟଟା ନିଜେ ନିଜକୁ ଦିଅନ୍ତୁ, ଆକ୍ଚୁଆଲି କଣ ମୁଁ କେମିତି ମୋର ରେସ୍ପନ୍ସିବିଲିଟି କେତେ ନଉଛି, ମୋ ଯେକୌଣସି ଜିନିଷ, ମୋ ଏନର୍ଜିଟାକୁ ମୁଁ ଏମିତି ନୁହେଁ ଯେ ସମସ୍ତେ ଖାଲି ପାଠ ପଢିବେ। ପାଠ ପଢନ୍ତୁ କିମ୍ବା ସ୍ପୋର୍ଟସ ଯାଆନ୍ତୁ କି ଗୀତ ଗାଆନ୍ତୁ, ଯାହା ବି ପଜିଟିଭ ଜିନିଷ ଅଛି ବା ଯୋଉଟା ନିଜକୁ ଭଲ ଲାଗୁଛି, ସେଇଟା ଯଦି କରିବା, ଆମେ ଯେକୌଣସି ମାନସିକ ଚାପରୁ ବର୍ତ୍ତି ଯାଇପାରିବା। ବହୁତ ଲୋକ କହନ୍ତି, ଏଇ ଯୋଉ ଜେନ୍ ଜି ବଢିଆ କରୁଛ ତୁ ଯାଇକିନା, କିନ୍ତୁ ଟିକେ ଭଜନ ଟିକେ ଶୁଣ। ଆରେ, ତାକୁ ରୋମାଣ୍ଟିକ ଗୀତ ଶୁଣିବାକୁ ଇଚ୍ଛା, ସେ ରୋମାଣ୍ଟିକ ଗୀତ ଶୁଣିଲେ ଏନ୍ଜୟ କରିବ, ସେ କାହିଁ ଭଜନ ଶୁଣିବ? ତ ଯାହାକୁ ଯୋଉଟା ଭଲ ଲାଗୁଛି, ରିଲାକ୍ସେସନ ପାଇଁ କିଛି ସମୟ ନିଜେ ନିଜକୁ ଦିଅ। ପ୍ରତିଦିନ ଯଦି ନିଜେ ନିଜକୁ କିଛି ସମୟ ଦବା, ଏକା ରହିକି ନିଜେ ନିଜର ମାନସିକତାକୁ ଷ୍ଟ୍ରଙ୍ଗ କରିବା, ଦେଖିବେ କାହାର କିଛି ଆଉ ପ୍ରୋବ୍ଲେମ ହବ ନାହିଁ। ଟୋଟାଲି ସମାଜରେ ସମସ୍ତଙ୍କର ଏଇଟା ଯଦି ନିଜେ ନିଜକୁ ଆଗ କଳନା କରିବା, ଗଣିତରେ ନିଜେ ନିଜକୁ ମାପିବା, ସମସ୍ତଙ୍କର ହିଁ ଭଲ ହବ।